ପୁଣି ପ୍ରମାଣିତ ହେଲା ଗୁଜରାଟର ବିଜେପି ଗଡ଼। ମୋଦି ଶାହଙ୍କ ହୋମଷ୍ଟେଟ୍ରେ ଲଗାତାର ସପ୍ତମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ମିଳିଛି ଜନାଦେଶ। ବିଜେପି ଯାହା କହିଥିଲା ତାହା ହେଲା। ରାଜ୍ୟ ନିର୍ବାଚନ ଇତିହାସରେ ସୃଷ୍ଟି ହୋଇଛି ସର୍ବକାଳୀନ ରେକର୍ଡ। କଂଗ୍ରେସର 1985 ରେକର୍ଡକୁ ଅତିକ୍ରମ କରିଛି ବିଜେପି। ବିଜେପି 156 ଆସନରେ।
ପୁଣି ପଦ୍ମପୁରରେ ବିଜେଡିର ବାଜିମାତ। ବାପା ପରେ ଝିଅ ବର୍ଷାରାଣୀଙ୍କ ବିରାଟ ବିଜୟ, ପୁରୁଖା ନେତାଙ୍କୁ ଦେଲେ ମାତ। ସେପଟେ ବିରୋଧୀ ବିଜେପିଙ୍କୁ ନବୀନଙ୍କ ଆଟାକ୍, କହିଲେ ବାପ ଛେଉଣ୍ଡ ଝିଅକୁ ଅସମ୍ମାନ କରିଥିଲେ, ସେଥିପାଇଁ ଯାଇଥିଲି ପଦ୍ମପୁର। କେନ୍ଦ୍ରମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ପଦ୍ମପୁରରେ ବିଜେଡି ରଣନୀତିକୁ ନେଇ ଚର୍ଚ୍ଚା। ବିଜେପି କରୁଥିଲା ବିଶାଳ ରାଲି, ହେଲେ ଗ୍ରୁପରେ ଗାଁରେ ବୁଲୁଥିଲେ ବିଜେଡି କର୍ମୀ। ଆୟୋଜନ କରୁଥିଲେ ଛୋଟ ଛୋଟ ମହିଳା ସମାବେଶ। ଲୋକଙ୍କ ସମସ୍ୟା ବୁଝି ସମାଧାନର ପ୍ରତିଶ୍ରୁତି ଦେଉଥିଲେ ସ୍ଥାନୀୟ ନେତା। ପଦ୍ମପୁର ରେଜଲ୍ଟରୁ 2024 ସନ୍ଦେଶ, ଏବେ ବି ବ୍ରାଣ୍ଡ ନବୀନ, ସବୁ ଶକ୍ତି ଖଟାଇବି ବିଜେପି ଚିତପଟାଙ୍ଗ। 81%ରୁ ଅଧିକ ମତଦାନ ସତ୍ତ୍ୱେ ନାହିଁ ସରକାର ବିରୋଧୀ ହାୱା। ବିଜେପି କରୁଛି ପରାଜୟର ସମୀକ୍ଷା। ଜନକଲ୍ୟାଣ ଓ ଲୋକସମ୍ପର୍କ ମାଧ୍ୟମରେ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା। ପୁଣି ମୋଦି ମ୍ୟାଜିକ୍, ଗୁଜରାଟରେ ବିକାଶ ଆଣିଲା ବିଜୟ। 182ରୁ 156 ଆସନ ପୋଛି ନେଲା ବିଜେପି। ସିଟ୍ ଦଖଲରେ ସର୍ବକାଳୀନ ରେକର୍ଡ। ଭୂପେନ୍ଦ୍ର ପଟେଲ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି କହିଲେ ଜନମତ କରିଛି ଅଭିଭୂତ। ବିପୁଳ ଜନମତ ସୃଷ୍ଟି କରୁ ସ୍ପଷ୍ଟ କରୁଛି ଭାଜପା ପ୍ରତି ଲୋକଙ୍କର କେତେ ରହିଛି ଭଲ ପାଇବା। ହିମାଚଳରେ ବଦଳିଲା ସରକାର। ବିଜେପିକୁ ହଟାଇ ଗାଦି ଦଖଲ କଲା କଂଗ୍ରେସ, ହାତେଇଲା 40ଟି ସିଟ୍। ପ୍ରିୟଙ୍କା ଗାନ୍ଧୀଙ୍କ ରଣନୀତି ସଫଳ, ବିଜେପିକୁ ମିଳିଲା 25 ଆସନ। ଏଠି ବି ଚାଲିଲାନି ଝାଡୁ। ଖୋଲିନି ମଣ୍ଡି ହେଲେ ମିଳିନି, ଖୋଲିଛି ମଣ୍ଡି ହେଲେ ମିଳିନି ଟୋକନ। କଳାହାଣ୍ଡି ଜିଲ୍ଲାର ଧାନ ମଣ୍ଡିରେ କଟନୀ ଛଟନୀ ଅଭିଯୋଗ। ଧାନ ବିକିପାରୁନି ଚାଷୀ, ବଢୁଛି ଅସନ୍ତୋଷ। ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ସଜବାଜ।